ଦର୍ଶକ ବନ୍ଧୁ, ସତରେ ପ୍ରେମ ଏମିତି ହୁଏ। 7 ବର୍ଷର ପ୍ରେମ ଏବେ 7 ଜନ୍ମର ଜୀବନ ସାଥୀ ହୋଇଗଲେ। ଶେଷରେ ପରିବାର ଲୋକେ ବି ପ୍ରେମ ଆଗରେ ହାର ମାନିଗଲେ। ଦୁଇ ପ୍ରେମୀ ଯୁଗଳଙ୍କୁ କେହି ବି ଅଲଗା କରିପାରିଲେନି। ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା, ବେକରେ ଫୁଲମାଳ ଦେଇ ଏବେ ଜୀବନ ସାଥୀ ପାଲଟି ଯାଇଛନ୍ତି ପ୍ରେମୀ ଯୁଗଳ। ଦୁଇ ପ୍ରେମୀ ଯୁଗଳ ବିବାହ କରିବାକୁ ସହିଛନ୍ତି କେତେ କଷ୍ଟ ଆଉ ଯନ୍ତ୍ରଣା। ପରିବାର ଠାରୁ 2 ମାସ ହେଲା ଅଲଗା ରହୁଥିଲେ। ଭଡ଼ା ଘରେ ରହି ଜୀବନ ବିତାଉଥିଲେ ପ୍ରେମୀ ଯୁଗଳ। ଆଉ ଏବେ କିନ୍ତୁ ପ୍ରେମୀ ଯୁଗଳ ନାହାନ୍ତି। ଏବେ ପରିବାରର ସହମତିରେ ଦୁହେଁ ସାଜିଛନ୍ତି ବରକନ୍ୟା। ଆଉ ଫୁଲମାଳ ମଥାରେ ସିନ୍ଦୁର ଦେଇ ପ୍ରେମିକ ପ୍ରେମିକାକୁ 7 ଜନ୍ମର ସାଥୀ କରିଛନ୍ତି। ଏବେ ସବୁକିଛି କଷ୍ଟ ଭିତରେ ଦୁନିଆର ଖୁସି ପ୍ରେମୀ ଯୁଗଳଙ୍କୁ ମିଳିଛି। 7 ବର୍ଷର ପ୍ରେମରୁ ଏବେ ଦୁହେଁ ଦୁହିଁଙ୍କ ଜୀବନ ସାଥୀ ହୋଇଗଲେ। ବହୁ ବିବାଦ ପରେ ଦୁଇ ପ୍ରେମୀ ଯୁଗଳ ହେଲେ ଏକାଠି। ପ୍ରେମକୁ ସ୍ୱୀକୃତି ଦେଉନଥିଲେ ପରିବାର ଲୋକେ। ଏବେ ମିଶିଗଲା ଦୁଇ ପରିବାରର ମନ। ବାପା ମା ଝିଅ ପୁଅ ପାଖକୁ ଧାଇଁ ଆସିଲେ। କୋର୍ଟରେ ବିବାହ କରିବା ପରେ ଗଛ ମୂଳେ ଦୁହେଁ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଫୁଲମାଳା ପିନ୍ଧାଇ ବିବାହ କରୁଛନ୍ତି। ବିବାଦ ପରେ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ହୋଇଛି ସଫଳ। ବିବାହ ପାଇଁ ଦୁଇ ପରିବାରଙ୍କ ମିଳିଛି ସ୍ୱୀକୃତି। ଦୁଇ ପରିବାର ସାମିଲରେ ବାପା ମାଙ୍କ ଆଖି ସାମ୍ନାରେ ଦୁଇ ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇବା ପରେ ପ୍ରେମିକା ମଥାରେ ସିନ୍ଦୁର ଭରିଛି ପ୍ରେମିକ, ଆଉ ହାତରେ ନାଲି ଶଙ୍ଖା ପିନ୍ଧାଇ 7 ଜନ୍ମର ସାଥୀ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ବିବାହ କରିବାକୁ କୌଣସି ସ୍ଥାନ ଦରକାର ନାହିଁ। ମନର ମିଳନ ପରେ ଗଛ ମୂଳେ ବିବାହ କରୁଛନ୍ତି ପ୍ରେମୀ ଯୁଗଳ। ହଁ ଆଜ୍ଞା, ଦୁହେଁଙ୍କ ପ୍ରେମ ଦଶମ ଶ୍ରେଣୀରୁ ଆରମ୍ଭ ହୋଇଥିଲା। ଦଶମ ଶ୍ରେଣୀରୁ 7 ବର୍ଷ ଧରି ଭଲ ପାଇ ଆସୁଥିଲେ ଯୁବକ ଓ ଯୁବତୀ। ଏନେଇ ଘର ଛାଡ଼ି ଦୁହେଁ ଭଡ଼ା ଘରେ ରହୁଥିଲେ। ଆଉ ବହୁ ବିବାଦ ପରେ ଆଜି ତାଙ୍କ ପ୍ରେମ ସଫଳ ହୋଇଛି। ପ୍ରେମିକ ପ୍ରେମିକାରୁ ସାଜିଛନ୍ତି ସ୍ୱାମୀ ସ୍ତ୍ରୀ। ପ୍ରେମ ଅମର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତର। ଆଜି ପ୍ରେମିକା ଆଉ ପ୍ରେମିକଙ୍କ ପ୍ରେମକୁ ମିଳିଛି ସ୍ୱୀକୃତି। ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମିକ ଓ ପ୍ରେମିକା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସାଇକୁଳ ପତିତ ପାବନ କଲେଜ ଛାତ୍ର ଡମ୍ବୁରଧର ମହାନ୍ତି। ତାଙ୍କ ଘର ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ରଣାକୁଣ୍ଡି ହୋଇଥିବା ବେଳେ ବାରିପଦାରେ ଏକ ଘର ଭଡ଼ା ନେଇ ପତିତ ପାବନ କଲେଜରେ ଅଧ୍ୟୟନ କରୁଥିଲା। ଗତ 2 ମାସ ହେବ ପ୍ରେମିକା ସହ ସାଥୀ ହୋଇ ରହୁଥିଲେ। ପ୍ରେମିକ ଜୀବନ ହାରିବାକୁ ଉଦ୍ୟମ କରୁଥିବା ବେଳେ ଜୀବନ ବଞ୍ଚାଇଥିଲେ ପ୍ରେମିକା। ଯାଜପୁର ଥାନା ରମ୍ପିଲୋ ଗ୍ରାମର ଅନୁରାଧା ସିଂଙ୍କୁ ଦଶମ ଶ୍ରେଣୀରୁ ଭଲ ପାଇ ଆସୁଥିଲେ ଡମ୍ବୁରଧର। 2 ମାସ ହେବ ପ୍ରେମିକାକୁ ନିଜ ପାଖକୁ ନେଇ ଆସି ଭଡ଼ା ଘରେ ରହୁଥିଲେ। ବିବାହ କରିବା ପାଇଁ ଘରେ ଜଣାଇବା ପାଇଁ କହିବାରୁ ଉଭୟଙ୍କର ବଚସା ମଧ୍ୟ ହୋଇଥିଲା। ଏନେଇ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ହେଲେ ପ୍ରେମିକ ଡମ୍ବୁରଧରର ଜୀବନ ବଞ୍ଚାଇ ସାଇଙ୍କୁଳ ମେଡିକାଲରେ ଚିକିତ୍ସା କରାଇଥିଲେ ପ୍ରେମିକା। ପରିବାର ଏ ଖବର ଶୁଣିବା ପରେ ମେଡିକାଲରେ ପହଞ୍ଚି ଯାଇଥିଲେ। ଆଉ ଶେଷରେ ଦୁହେଁଙ୍କ ପ୍ରେମ ଆଗରେ ପରିବାର ଲୋକେ ବି ହାର ମାନିଗଲେ। ପରିବାର ଲୋକେ ଉଭୟ ପୁଅ ଓ ଝିଅ ପ୍ରେମକୁ ସ୍ୱୀକୃତି ଦେଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ଆନନ୍ଦପୁର କୋର୍ଟରେ ପରିବାର ଲୋକଙ୍କ ଉପସ୍ଥିତିରେ ଲିଖିତ ଭାବେ ବିବାହ ହୋଇଥିଲା। ଏହାପରେ କୋର୍ଟ ବାହାରେ ଥିବା ବରଗଛକୁ ସାକ୍ଷୀ ରଖି ପ୍ରେମିକ ଡମ୍ବୁରଧର ପ୍ରେମିକା ଅନୁରାଧାର ମଥାରେ ସିନ୍ଦୁର ଭରିଥିଲେ, ହାତରେ ଶଙ୍ଖା ଆଉ ପରସ୍ପରକୁ ପିନ୍ଧାଇଥିଲେ ଫୁଲମାଳ। ଆଉ ଏହାପରେ ବିବାହ ତାଙ୍କର ସମ୍ପନ୍ନ ହୋଇଛି। ବାପା ମାଙ୍କ ଆଶୀର୍ବାଦ ନେଇ ଦୁହେଁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।